ବଡ଼ ବଡ଼ ମେଘନାଦ ପାଚେରୀ ଭଳିଆ ପାଚେରୀ କରିଦେଲେ, କୋଉ ପ୍ରତିଷ୍ଠିତ ବ୍ରାଣ୍ଡିଂ କରିଦେଲେ ଖାଲି ପ୍ରତିଷ୍ଠିତ ଇନଷ୍ଟିଟ୍ୟୁସନ ହେଇଯାଏନି। ମୁଁ ତ କହେ ଯେ କିଟ୍ ଆଉ କିସ୍ ଖାଲି ବଡ଼ କ୍ୟାମ୍ପସ ନୁହେଁ, ଏଇଟା ହଉଛି ମିଷ୍ଟ୍ରିର କ୍ୟାମ୍ପସ। ଏଠି ଅନେକ ରହସ୍ୟ ଲୁଚିକି ଅଛି। କିଟ୍ର ଯୋଉ ଆନ୍ଦୋଳନରତ ଛାତ୍ରଛାତ୍ରୀ ଅଛନ୍ତି, ଆମେ ଏଆଇଏସ୍ଏଫ୍ ତରଫରୁ ତାଙ୍କୁ ସଲିଡାରିଟି ଜଣାଇ ଆସିଥିଲୁ ଏବଂ ଆମେ ଦେଖୁଛୁ ଯେ ଏଇଟା ଗୋଟେ ରାଜନୈତିକ ରଙ୍ଗ ଦେବାର ସମୟ ନୁହଁ। ସେଥିପାଇଁ ନା ଆମେ ଫ୍ଲାଗ ୟୁଜ୍ କଲୁ, ନା ଆମେ ଆମର କୌଣସି ଅର୍ଗାନାଇଜେସନର ଇଏ ୟୁଜ୍ କରିଛୁ। ଆମେ ପିଲାଙ୍କ ସହିତ ହିଁ ବସିଛୁ। ଦେଖୁଛୁ ପିଲାଙ୍କ ଭିତରେ କେତେ କ୍ଷୋଭ କିଟ୍କୁ ନେଇକି। କିଟ୍ରେ ଯାହା କେଳେଙ୍କାରୀ ହୁଏ, ତାର କଥା ପଦାକୁ ଆସିପାରେ ନାହିଁ, କାରଣ ପ୍ରାଇଭେଟ ୟୁନିଭର୍ସିଟିରେ ପିଲା ଯେତେବେଳେ ଲକ୍ଷ ଲକ୍ଷ ଟଙ୍କା ଦେଇ ପାଠ ପଢୁଛନ୍ତି, ତାଙ୍କର ଗୋଟେ ଭୟ ବି ଥାଏ ଆମ କ୍ୟାରିୟର ଉପରେ କିଛି ପ୍ରଭାବ ପଡ଼ିବ ବୋଲି। ଏବଂ ଅଚ୍ୟୁତ ସାମନ୍ତଙ୍କର ଏତେ ଦବଦବା, ତାଙ୍କର ଯୋଉ ଅହଙ୍କାର, ତାଙ୍କର ଯୋଉ କ୍ଷମତା, ତା ଭିତରେ ସାଧାରଣ ପିଲାଟିଏ କୋଉଠି ନା କୋଉଠି ତା ଭଏସ ରେଜ୍ କରିପାରେ ନାହିଁ। ତ ଯୋଉ ଘଟଣାଟି ଘଟିଲା, ଯୋଉ ନିନ୍ଦନୀୟ ଘଟଣାଟି ଘଟିଲା, ଯୋଉ ଭିଜୁଆଲ୍ସ ଆସିଲା, ଅତି ମାନେ ସମ୍ବେଦନଶୀଳ, ଅତି ମାନେ ଦୟନୀୟ ଅବସ୍ଥାରେ ଆମେ ଦେଖିଲୁ ପିଲାଙ୍କୁ ଯେ ସିକ୍ୟୁରିଟି ଗାର୍ଡ, ସିକ୍ୟୁରିଟି ଗାର୍ଡ ତ ନୁହନ୍ତି ସେମାନେ, ଅଚ୍ୟୁତ ସାମନ୍ତଙ୍କର ଯୋଉମାନେ ପୋଷା ଗୁଣ୍ଡା। ଆପଣଙ୍କର ହିଁ ବୁମ୍ ଧରିକି ମୋର ମନେ ଅଛି, ବହୁତ ଦିନ ତଳେ ଯେତେବେଳେ ସାମ୍ବାଦିକ ମାନେ କୌଣସି ଏକ ଜମି କେଳେଙ୍କାରୀ କଥା ରିପୋର୍ଟ କରିବା ପାଇଁ ଆସିଥିଲେ, ସେତେବେଳେ ସାମ୍ବାଦିକ ମାନଙ୍କୁ ମଧ୍ୟ ଏଇ କ୍ୟାମ୍ପସର ଗୁଣ୍ଡାମାନେ ବାଡେଇକି ବାହାର କରିଥିଲେ। ତେଣୁ ଆଜି ଆମେ ଦେଖୁଛୁ ସେଇ କ୍ୟାମ୍ପସର ଗୁଣ୍ଡାମାନେ ଷ୍ଟୁଡେଣ୍ଟ ମାନଙ୍କୁ କିଭଳି ବାଡେଇଛନ୍ତି ଏବଂ ଏମାନଙ୍କର ଯୋଉମାନେ ନେପାଳୀ ପିଲା ଥିଲେ, ସେମାନଙ୍କୁ କିଭଳି ଡିସ୍କ୍ରିମିନେସନ ଫେସ୍ କରିବା ପାଇଁ ପଡିଛି। ତରତରିଆ ଭାବରେ ଲେଟର କରୁଛନ୍ତି ବିରୋଧ ହେଲା ପରେ ଯେ ଆମେ ତାଙ୍କୁ ଫେରି ଆସିବା ପାଇଁ କହୁଛୁ। ଆପଣ ପ୍ରଥମେ କାହିଁକି ତାଙ୍କୁ ଯିବା ପାଇଁ ବାଧ୍ୟ କରିଥିଲେ? କାହିଁକି ମାଡ଼ ମରାଗଲା? ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯୋଉ ଝିଅଟିଙ୍କର ମୃତ୍ୟୁ ଘଟିଛି, ସେ ଝିଅ ବାରମ୍ବାର କମ୍ପ୍ଲେନ କରିବା ସତ୍ତ୍ୱେ, ମୋଲେଷ୍ଟେସନର କଥା ଥିଲା, ହାରାସମେଣ୍ଟ, ବ୍ଲାକମେଲିଂର କଥା ଥିଲା, ଆପଣ କାହିଁକି ସେ ପିଲା ଏଗେନଷ୍ଟ ଆକ୍ସନ ନେଉନଥିଲେ? ସେ ପିଲା ତ ଏଇ କ୍ୟାମ୍ପସର ଯାହା ବିରୁଦ୍ଧରେ ଅଭିଯୋଗ ଆସୁଥିଲା। ତେଣୁ କିଟ୍ର ଗ୍ରିଭାନ୍ସ ରିଡ୍ରେସାଲ ପାଇଁ ମେକାନିଜିମ କଣ ଅଛି? ବଡ଼ ବଡ଼ ମେଘନାଦ ପାଚେରୀ ଭଳିଆ ପାଚେରୀ କରିଦେଲେ, କୋଉ ପ୍ରତିଷ୍ଠିତ ବ୍ରାଣ୍ଡିଂ କରିଦେଲେ ଖାଲି ପ୍ରତିଷ୍ଠିତ ଇନଷ୍ଟିଟ୍ୟୁସନ ହେଇଯାଏନି। ମୁଁ ତ କହେ ଯେ କିଟ୍ ଆଉ କିସ୍ ଖାଲି ବଡ଼ କ୍ୟାମ୍ପସ ନୁହେଁ, ଏଇଟା ହଉଛି ମିଷ୍ଟ୍ରିର କ୍ୟାମ୍ପସ। ଏଠି ଅନେକ ରହସ୍ୟ ଲୁଚିକି ଅଛି। ପିଲାଙ୍କର ଅଧିକାର କେମିତି କ୍ଷୁଣ୍ଣ ହଉଛି। ସେ ପିଲାଟି ଯଦି ମୃତ୍ୟୁବରଣ କରିଛି, ସୁଇସାଇଡ ବି ଯଦି କରିଛି, ତାହେଲେ ତାକୁ ଏ କ୍ୟାମ୍ପସ କର୍ତ୍ତୃପକ୍ଷ, ଅଚ୍ୟୁତ ସାମନ୍ତଙ୍କ ଷ୍ଟାଫ ମାନେ ବାଧ୍ୟ କରିଛନ୍ତି ସୁଇସାଇଡ କରିବା ପାଇଁ। ଯଦି ସେମାନେ ପ୍ରପର ଆକ୍ସନ ନେଇଥାନ୍ତେ, ସେ ଝିଅଟି ଆଜି ବଞ୍ଚିଥାନ୍ତା। ଏବଂ ଆପଣ ଦେଖିବେ, ଯୋଉ ବାରମ୍ବାର ଶିକ୍ଷା ବିଭାଗ ମନ୍ତ୍ରୀ ମଧ୍ୟ କହିଲେ ଯେ ଗୃହ ବିଭାଗ ଭାରି ତତ୍ପର ଅଛି, ଆକ୍ସନ ନିଆହଉଛି। ଆପଣ ସେ ଏଫଆଇଆର କପି ଦେଖନ୍ତୁ, ଗୋଟିଏ ମାତ୍ର ଦଫା ଲାଗିଛି। କିନ୍ତୁ କମ୍ପ୍ଲେନରେ ଯୋଉ ହାରାସମେଣ୍ଟର କଥା, ମୋଲେଷ୍ଟେସନର କଥା ଆଉ ବ୍ଲାକମେଲିଂର କଥା, ତା ଉପରେ ଦଫା କାହିଁକି ଲାଗିନାହିଁ? ତା ମାନେ ଆକୁ ରଫା ଦଫା କରିଦେବା ପାଇଁ ଚେଷ୍ଟା କରାହଉଛି। ଏବଂ ଆପଣ ଦେଖିବେ, ଯୋଉ ପିଲା ପ୍ରୋଟେଷ୍ଟ କରୁଥିଲେ ତାଙ୍କୁ କିଭଳି ମାଡ଼ ମରାଯିବା ସହିତ ଯୋଉ ଫେରି ଆସିବା ପାଇଁ ଯୋଉ କହିଛନ୍ତି, ଗୋଟେ ଅଣ୍ଡରଟେକିଂ ମଧ୍ୟ ସାଇନ୍ କରାଯାଉଛି ଜବରଦସ୍ତି ପିଲାଙ୍କ ଠାରୁ। ସେ କଥା କାହିଁକି କରାଯାଉଛି? ପିଲାଙ୍କୁ ଥ୍ରେଟେନ୍ କରାଯାଉଛି, ତମେ ପ୍ରୋଟେଷ୍ଟ କର ନାହିଁ, ଭଏସ ରେଜ୍ କର ନାହିଁ। ପିଲାଙ୍କର ଫୋନ ମଧ୍ୟ ଛଡେଇ ନିଆଯାଇଛି। ତେଣୁ ଆମେ ଦେଖୁଛୁ ନେପାଳ ଭାରତର ରିଲେସନ ଯାହା ଖରାପ ହେଲାଣି ହେଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ରାଜ୍ୟ ସରକାର ମଧ୍ୟ ଆସିକି କାହିଁକି ପିଲାଙ୍କ ସହିତ ଡାଇଲଗ କରିନାହାନ୍ତି? ଶିକ୍ଷାମନ୍ତ୍ରୀ ନିଜେ କାହିଁ ଇଣ୍ଟରଭେନ୍ କରିକି ଆସି ପିଲାଙ୍କ ସହିତ କଥା ହଉନାହାନ୍ତି? କହିଲେ ପିଲାଙ୍କୁ ଆମେ ଫେରେଇ ଆଣିଲୁ। ଡାଟା ଅଛି କି ଶିକ୍ଷା ବିଭାଗ ପାଖରେ ଯେ କେତେ ପିଲା ନେପାଳୀ ପିଲା ପଢୁଥିଲେ, କେତେ ପିଲା ଯାଇଥିଲେ, ଫେରିଲେ କେତେ? ଯୋଉ ପିଲା ଯାଇଛନ୍ତି, ଜବରଦସ୍ତି ତାଙ୍କୁ ପଠାଇଥିଲା, ତାଙ୍କର ଯଦି କିଛି ହେଲା, ତା ପାଇଁ କିଏ ଦାୟୀ ରହିବ? ତେଣୁ ଏଭଳି ଯୋଉ ନିରଙ୍କୁଶ ଶିକ୍ଷାନୁଷ୍ଠାନ, ଏଇଟା ଶିକ୍ଷାନୁଷ୍ଠାନ ତ ନୁହଁ, ଶିକ୍ଷା ଦୋକାନ ଯୋଉ ଚାଲିଛି, ଆଉ ଉପରେ ଯଦି ସରକାରଙ୍କର ଅଙ୍କୁଶ ନ ରହିବ, ଏଭଳି ଅନେକ ଘଟଣା ଓଡ଼ିଶାକୁ ନିନ୍ଦିତ କରିବ। ଏବଂ ପିଲାମାନେ ନିଜ କେମିତି ଓଡ଼ିଶା ଭିତରେ ସୁରକ୍ଷିତ ରହିବେ, ଅନ୍ତତଃ ପକ୍ଷେ ଶିକ୍ଷା ବିଭାଗ, ସରକାର ଏକଥା ସ୍ପଷ୍ଟ କରିବା ଦରକାର। ହାଇ ଲେବୁଲ ଇନକ୍ୱାରି କମିଟି ହଉ, ଏସ୍ଆଇଟି ଗଠନ ହଉ, ସେ ଝିଅକୁ ଜଷ୍ଟିସ ମିଳୁ।